ଚକୋଲେଟ୍ ମୁଭିର ଫିଲ୍ମ ସୁଟିଂ ଏଇଠି ହେଇଥିଲା। ହାଏ ସାଙ୍ଗମାନେ, ଜୟ ମା ବିରଜା। ଆମେ ଏବେ ଆସି ପହଞ୍ଚିଛୁ କେନ୍ଦୁଝର ଜିଲ୍ଲା ହର୍ଦଗଡ଼ ଡ୍ୟାମ୍। ଦେଖନ୍ତୁ ସାଙ୍ଗମାନେ, ହର୍ଦଗଡ଼ ଡ୍ୟାମ୍ ଦେଖିବା। ହର୍ଦଗଡ଼ ଡ୍ୟାମ୍ କ'ଣ କେମିତି, ସାଳନ୍ଦୀ ନଦୀରେ ଅବସ୍ଥିତ ହର୍ଦଗଡ଼ ଡ୍ୟାମ୍। ଏଠି ବହୁତ ସାରା ଫିଲ୍ମ ସୁଟିଂ ହେଇଯାଇଛି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମେ ଏବେ ଗାଡ଼ି ରଖିଦେଇଛୁ। ଗାଡ଼ି ରଖିକି ଆମେ ଯାଉଛୁ ହର୍ଦଗଡ଼ ଡ୍ୟାମ୍ ଉପରକୁ। ଚାଲନ୍ତୁ ଦେଖିବା ଡ୍ୟାମ୍ ଉପରକୁ ଦୃଶ୍ୟ, ଡ୍ୟାମ୍ର ଦୃଶ୍ୟ କ'ଣ କେମିତି। ଏଠି ଫିଲ୍ମ ସୁଟିଂ ହେଇଛି, ତୁ ମୋ ଆରମ୍ଭ ତୁ ମୋ ଶେଷ, ଚକୋଲେଟ୍ ଫିଲ୍ମ, ବାବୁସାନଙ୍କର, ଅର୍ଚିତାଙ୍କର। ଚାଲନ୍ତୁ ଦେଖିବା ଉପରର ଦୃଶ୍ୟ, ଡ୍ୟାମ୍ର ଦୃଶ୍ୟ। ଏଇଠି ଉପରକୁ ଚଢ଼ିକି ଆମକୁ ଯିବାକୁ ପଡ଼ିବ ଡ୍ୟାମ୍ ପାଖକୁ। ଚାଲନ୍ତୁ ଦେଖିବା କେଉଁଠି ଫିଲ୍ମ ସୁଟିଂ ହେଇଥିଲା ବାବୁସାନଙ୍କର, ଅର୍ଚିତାଙ୍କର। ପୁରା ପ୍ରପର୍ ଲୋକେସନ୍ ଆମେ ଦେଖେଇ ପାରିବୁ ଆପଣଙ୍କୁ। ଆପଣମାନେ ଆମ ସାଙ୍ଗରେ ରୁହନ୍ତୁ, ଭିଡ଼ିଓ ଟିକେ ସ୍କିପ୍ କରିବେନି ଜମାରୁ। ଚାଲନ୍ତୁ ଦେଖିବା ଉପରର ଦୃଶ୍ୟ, ଡ୍ୟାମ୍ର ଦୃଶ୍ୟ କେମିତି କ'ଣ ହେଇଛି, କେଉଁଠି ଫିଲ୍ମ ସୁଟିଂ ହେଇଥିଲା, କେଉଁଠି ଗୀତ ହେଇଥିଲା। ଚାଲନ୍ତୁ ଦେଖିବା। ଲୋକମାନେ ଯାଉଛନ୍ତି, ଏଠି ବଣଭୋଜି ବି କରୁଛନ୍ତି। ଚାଲନ୍ତୁ ଦେଖିବା, ଉପରକୁ ଯିବା। ତଳେ ଗାଡ଼ି ରଖିଦେଇଛୁ, କିଛି ବାଟ ଉପରକୁ ଟିକେ ଚଢ଼ିକି ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା ଉପରର ଦୃଶ୍ୟ କ'ଣ ଅଛି, କ'ଣ କେମିତି। ହର୍ଦଗଡ଼ ଡ୍ୟାମ୍ ଦୋକାନ ଅଛି ଏଠି ଉପରେ, ଦେଖିବା ଚାଲନ୍ତୁ। ଉପରେ ଗୋଟେ ୱାଚ୍ ଟାୱାର ଅଛି, ସେଇଠୁ ଆମେ ଦେଖେଇବୁ ଆପଣଙ୍କୁ ଡ୍ୟାମ୍ର ଦୃଶ୍ୟ କେମିତି କେମିତି ସୁନ୍ଦର ଦେଖାହେଉଛି, କେମିତି ସୌନ୍ଦର୍ଯ୍ୟ ଡ୍ୟାମ୍ର ଦୃଶ୍ୟ, କେମିତି ପାଣି ଦେଖାହେଉଛି, ସାଳନ୍ଦୀ ନଦୀର ପାଣି। ଚାଲନ୍ତୁ ଦେଖିବା କେଉଁଠି ହେଇଥିଲା ଫିଲ୍ମ ସୁଟିଂ, ଗୀତ କେଉଁଠି ସୁଟିଂ ହେଇଥିଲା, ପ୍ରପର୍ ସେଇ ଜାଗାରେ ଆମେ ଦେଖିବା। ଦେଖନ୍ତୁ, ଏବେ ଏଣ୍ଟ୍ରି ଗେଟ୍ ଆମେ କ୍ରସ୍ କରୁଛୁ ଡ୍ୟାମ୍କୁ ଯିବା ପାଇଁ। ଦେଖିପାରୁଥିବେ, ବହୁତ ବଡ଼ ଡ୍ୟାମ୍ଟା। ଦେଖନ୍ତୁ, ଆମେ ଏବେ ୱାଚ୍ ଟାୱାର ଉପରକୁ ଆସିଯାଇଛୁ। ଦେଖନ୍ତୁ ଡ୍ୟାମ୍ର ଦୃଶ୍ୟ କେମିତି ଦେଖାଯାଉଛି। ଦେଖନ୍ତୁ, ଆମେ ଏବେ ୱାଚ୍ ଟାୱାର ଉପରେ ଅଛୁ। ଦେଖନ୍ତୁ ପାହାଡ଼ର ଦୃଶ୍ୟ, ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ କେମିତି କେତେ ସୌନ୍ଦର୍ଯ୍ୟ ଲାଗୁଛି। ଏବେ ଏଇ ନଦୀ ଭିତରେ ଲୋକମାନେ ଦେଖନ୍ତୁ ବଣଭୋଜି କରୁଛନ୍ତି, ସେଠି ନଦୀ ଭିତରେ ଗାଧଉଛନ୍ତି। କ'ଣ କେମିତି କେତେ ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖିପାରୁଥିବେ ଆପଣମାନେ। ଆମେ ପାଖରୁ ବି ଯାଇକି ଦେଖେଇବୁ। ଏଇଠି ଫିଲ୍ମ ସୁଟିଂ ହେଉଥିଲା, ଯେଉଁଠି ଗୀତ ହେଉଥିଲା, ସେଠୁ ବି ଦେଖେଇବୁ। ଆଇଲାଣ୍ଡ ଅଛି ଗୋଟେ, ଦେଖନ୍ତୁ ମାନେ ଆଇଲାଣ୍ଡ ଅଛି, ଡଙ୍ଗାରେ ଯାଆନ୍ତି ଲୋକମାନେ। ଏବେ ତ ଯାଉନାହାନ୍ତି, ଡଙ୍ଗାରେ ବୁଲିବାକୁ ଯାଉଛନ୍ତି, ମାଛ ଧରିବାକୁ ଯାଉଛନ୍ତି। ସାଳନ୍ଦୀ ନଦୀ ଏଟା। ଦେଖନ୍ତୁ, ଆମେ ଯାଇକି ଦେଖେଇବୁ, ତଳୁ ଯାଇକି ତଳୁର ଭିଉଟା ଦେଖେଇବୁ ଆପଣମାନଙ୍କୁ। ଏଇପଟେ ଆମେ ଆସିଥିଲେ ଭଦ୍ରକରୁ 45 କିଲୋମିଟର, ଆମେ ଭଦ୍ରକ ଦେଇକି ଆସିଥିଲୁ। ଆଉ ଆନନ୍ଦପୁର, କେନ୍ଦୁଝର ଆନନ୍ଦପୁରରୁ ବି ଆସିହେବ। ଆନନ୍ଦପୁରରୁ 27 କିଲୋମିଟର ହର୍ଦଗଡ଼ ଡ୍ୟାମ୍। ଚାଲନ୍ତୁ ଦେଖିବା ତଳୁ ଦୃଶ୍ୟ କେମିତି ଦେଖାଯାଉଛି, ତଳର ଦୃଶ୍ୟ କ'ଣ କେମିତି ପାଣିର କଲର୍ ଅଛି ଦେଖିବା। ଦେଖନ୍ତୁ, ଏପଟେ ହେଉଛି ବାଲେଶ୍ୱର ଜିଲ୍ଲା, ପାହାଡ଼ ସେପଟେ ବାଲେଶ୍ୱର, ଏପଟେ ହେଉଛି କେନ୍ଦୁଝର ଜିଲ୍ଲା। ଚାଲନ୍ତୁ ଦେଖିବା ପାଖାପାଖି ଏରିଆରୁ କେମିତି କ'ଣ ଦେଖାଯାଉଛି, କେତେ ଲୋକ ଅଛନ୍ତି। ଦେଖନ୍ତୁ, ଆହୁରି ଲୋକମାନେ ଆସୁଛନ୍ତି। ଚାଲନ୍ତୁ ତଳକୁ ଯିବା, ତଳୁ ଯାଇକି ଦେଖେଇବୁ ଆମେ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଆଉ ଯେଉଁମାନେ ଆମ ଭିଡ଼ିଓରେ ଅଛନ୍ତି, ନୂଆ ଅଛନ୍ତି ଆମ ଚ୍ୟାନେଲରେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ତଳର ଦୃଶ୍ୟ କ'ଣ କେମିତି ଅଛି। ଦେଖନ୍ତୁ, ମାଙ୍କଡ଼ ବି ଅଛି ଏଠି। ଏବେ ଆମେ ଡ୍ୟାମ୍ରେ ଚାଲୁଛନ୍ତି। ଦେଖନ୍ତୁ, ଚକୋଲେଟ୍ ମୁଭିର ଫିଲ୍ମ ସୁଟିଂ ଏଇଠି ହେଇଥିଲା। ଦେଖନ୍ତୁ, ବାବୁସାନ, ଅର୍ଚିତା ଏଇଠି ନାଚୁଥିଲେ, ଚାଲି ଚାଲି ଆସୁଥିଲେ। ତ ଧୀରେ ଧୀରେ ଚାଲିଲେ ସମୟ ଭିତରେ ଆପଣମାନେ ବି ଦେଖିପାରିବେ। ପର୍ଟିକୁଲାର ଏଇ ଜାଗାରେ ସୁଟିଂ ହେଇଥିଲା। ଦେଖନ୍ତୁ, ଏଇଟା ଟିକେ ଚେଞ୍ଜ ହେଇଯାଇଛି ଏବେ, ଆଗରୁ ଟିକେ ଅଲଗା ଥିଲା, କିନ୍ତୁ ପାହାଡ଼ ସେମ୍ ଅଛି। ଦେଖିପାରିବେ ମୁଭିଂ ଯାଇକି ସେଇ ଫିଲ୍ମରେ ଗୀତଟା ଦେଖିପାରିବେ, ଧୀରେ ଧୀରେ ଚାଲିଲେ ସମୟ ଗୀତ। ଚାଲନ୍ତୁ ଦେଖିବା, ଆହୁରି ପୁଣି ଆଗକୁ ଅଛି ଆହୁରି ଫିଲ୍ମ ଗୀତ କ'ଣ ସୁଟିଂ ହେଇଥିଲା। ଚାଲନ୍ତୁ ଦେଖନ୍ତୁ, ପର୍ଟିକୁଲାର ଏଇ ଜାଗାରେ ତୁ ମୋ ଆରମ୍ଭ ତୁ ମୋ ଶେଷର ଫିଲ୍ମ ସୁଟିଂ ହେଇଥିଲା। ଟାଇଟେଲ୍ ସଙ୍ଗ୍ ଥିଲା ତୁ ମୋ ଆରମ୍ଭ ତୁ ମୋ ଶେଷ, ମଣ୍ଟୁ ଆଉ ପିଙ୍କିଙ୍କର ଗୀତରେ ଦେଖିଦେଇପାରିବେ। ପର୍ଟିକୁଲାର ଏଇ ଜାଗା ଥିଲା। ଦେଖନ୍ତୁ, ଆଉ ତାର ବାଡ଼ା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ଷ୍ଟିଲ୍ ରେଲିଂ ହେଇଯାଇଛି ଭାଙ୍ଗିଗଲା ପରେ। କିନ୍ତୁ ଆଗରୁ ଏଇଟା ଥିଲା ସିମେଣ୍ଟ ଖୁଣ୍ଟ ଥିଲା। ଏବେ ଭାଙ୍ଗିଗଲା ପରେ ତାପରେ ଷ୍ଟିଲ୍ ରେଲିଂ ହେଇଯାଇଛି। ଏଇ ଜାଗା ଉପରେ ଗୀତ ସୁଟିଂ ଚାଲିଥିଲା, ତୁମ ଆରମ୍ଭ ତୁମ ଶେଷ। ଏଇ ଟାଇପ୍ର ବହୁତ ସୁନ୍ଦର ଜାଗା ଇଏ। ବହୁତ ସାରା ଗୀତ ସୁଟିଂ ହେଇଯାଇଛି। ଦେଖନ୍ତୁ, ଲୋକମାନେ ଫଟୋ ଉଠାଉଛନ୍ତି ନଦୀ କୂଳେ। ବହୁତ ସାରା ଲୋକ ଆସିଛନ୍ତି। ବଣଭୋଜି ବି ଚାଲିଛି ଏଠି। ନଦୀ ଭିତରେ ଡଙ୍ଗା ଯାଉଛି। ନଦୀ ଭିତରେ ପାହାଡ଼ ଅଛି। ଦେଖନ୍ତୁ, ସେଠି ଘର ବୋଧେ ଅଛି କି କ'ଣ ଏମିତି। ମାଛ ବି ଧରିବାକୁ ଯାଉଛନ୍ତି ଲୋକମାନେ ଆଉ ବୋଟିଂ ବ୍ୟବସ୍ଥା ଅଛି ଏଠି। ପାଣିର ଦୃଶ୍ୟ କେମିତି ଦେଖାଯାଉଛି, ପୁରା ଡିଫରେଣ୍ଟ ଷ୍ଟାଇଲର ସବୁଜ କଲରର ପାଣି ଦେଖାଯାଉଛି ସାଳନ୍ଦୀ ନଦୀରେ। ଏବେ ଏଇଟା ଡ୍ୟାମ୍, ନଦୀର ଡ୍ୟାମ୍ଟା ଏଇଟା। ଡ୍ୟାମ୍ରେ ପାଣି, ଡ୍ୟାମ୍ର ଉପର ଭାଗଟା, ଡ୍ୟାମ୍ର ତଳ ଭାଗଟା ଆମେ ଆରପଟେ ଦେଖିବା। ଦେଖନ୍ତୁ, ଏଠି ପାଣି ମାପିବା ପାଇଁ ଦିଆଯାଇଛି ନମ୍ବର ଗୁଡ଼ିକ। ଏଠି ଦେଖନ୍ତୁ, ଆମେ ସେଇ ୱାଚ୍ ଟାୱାର ଦେଖନ୍ତୁ। ୱାଚ୍ ଟାୱାର ଉପରୁ ଆମେ ଦୃଶ୍ୟ ଦେଖେଇଥିଲୁ ଆପଣମାନଙ୍କୁ ତଳୁ। ଚାଲନ୍ତୁ ଦେଖିବା ଆରପଟରେ ଆଉ କ'ଣ ଦୃଶ୍ୟ ଅଛି। ଦେଖନ୍ତୁ ସାଙ୍ଗମାନେ, ଡ୍ୟାମ୍ର ପଛପଟର ଦୃଶ୍ୟ, ପାଣି କେମିତି ଚାଲିଛି। ଏବେ ଚାଲନ୍ତୁ ଯିବା, ଆମେ ସେ ଡ୍ୟାମ୍ ପାଖକୁ ଯିବା, ପାଣି ପାଖକୁ। ଏବେ ଆମେ ଚାଲିଲେ ପାଣି ପାଖକୁ ଯିବା। ଦେଖନ୍ତୁ, ତଳେ ଲୋକମାନେ ବହୁତ ଅଛନ୍ତି। କେତେ ସୁନ୍ଦର ଲାଗୁଛି। ସେପଟୁ ପାଣିଟା ଆସୁଛି ଡ୍ୟାମ୍ରେ, ଝରଣା ଭଳିଆ ଦେଖାଯାଉଛି ପାଣିଟା ଏଠି। ତ ବଗ ଏଠି ମାଛ ଖାଉଛି। ପାଣିର ଦୃଶ୍ୟଟା ଦେଖନ୍ତୁ କେମିତି ଦେଖାଯାଉଛି ଏଠି। ଲୋକମାନେ ମାଛ ଧରୁଛନ୍ତି। ଏପଟେ ଲୋକମାନେ ବଣଭୋଜି କରୁଛନ୍ତି। କିଛି ଲୋକ ବଣଭୋଜି ସାରିକି ଫେରିଗଲେଣି। କିନ୍ତୁ ବହୁତ ବଢ଼ିଆ ଜାଗା ଏଠି। ସାଙ୍ଗମାନେ, ଯେଉଁମାନେ ଆସିଥିବେ କମେଣ୍ଟ କରିବେ। ଯିଏ ନ ଆସିଛନ୍ତି, ହ୍ରଦଗଡ଼ ଡ୍ୟାମ୍ ବୁଲିକି ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ଡ୍ୟାମ୍ର ଦୃଶ୍ୟ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ଆହୁରି ମଧ୍ୟ ଦେଖନ୍ତୁ, ଏଠି ତୁ ମୋ ଆରମ୍ଭ ତୁ ମୋ ଶେଷର ଗୀତ, କିଛି ଅଂଶ ଗୀତ ଏଇଠି ସୁଟିଂ ହେଇଥିଲା। ଏଇଠି ଚାଲି ଚାଲିକି ଆସୁଥିଲେ, ନାଚୁଥିଲେ ହିରୋ ହିରୋଇନ୍ ମାନେ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଜାଗା। ପାହାଡ଼ ଅଛି, ଡ୍ୟାମ୍ ଅଛି, ପାଣିର କଲର୍ ଅଲଗା ଟାଇପ୍ର ଆସୁଛି। ବହୁତ ମଜା ଲାଗୁଛି। ଦେଖନ୍ତୁ, ଆମେ କେତେ ଉପରୁ ଆସିଛୁ। ଦେଖନ୍ତୁ ଏବେ ତଳର ଭ୍ୟୁ। ପାଣି ଆସୁଛି, ପାଣି ଆସିକି ଏଇ ବାଟ ଦେଇ ଯାଉଛି। ଦେଖନ୍ତୁ, ଲୋକମାନେ ସେଠି ପାଣିରେ ପଶିକି ଯିବା ଆସିବା କରୁଛନ୍ତି। ସେପଟକୁ ମଧ୍ୟ ଯାଉଛନ୍ତି, ସେପଟକୁ ମଧ୍ୟ ବାଟ ବି ଅଛି। ବଣଭୋଜି ଚାଲିଛି, କିନ୍ତୁ ଆମେ ବି ଯାଇକି ସେଠି ଦେଖେଇବୁ ଆପଣମାନଙ୍କୁ ସେଇ ପାଖାପାଖି ଦୃଶ୍ୟ କ'ଣ କେମିତି ଲାଗୁଛି, ପାଣିର କଲର୍ କ'ଣ ଅଛି, ଲୋକମାନେ କେମିତି ମଜା ନେଉଛନ୍ତି। ଆମେ ବି ଚାଲନ୍ତୁ ଯିବା ସେଠି। ତୁ ମୋ ଆରମ୍ଭ ତୁ ମୋ ଶେଷର କିଛି ଅଂଶ ଏଠି ବି ସୁଟିଂ ହେଇଥିଲା। ଏଠି ଦେଖନ୍ତୁ କି ସୁନ୍ଦର ଜାଗା, ପଥର ସ୍ପର ହେଇଛି, କେତେ ବଢ଼ିଆ ଲାଗୁଛି। ଲୋକମାନେ ଫଟୋ ଉଠାଉଛନ୍ତି, ଭିଡ଼ିଓ କରୁଛନ୍ତି। ତଳକୁ ଆସିଛୁ, ପାଣିର କଲର୍ କେମିତି ଅଛି ଦେଖନ୍ତୁ, ବହୁତ ବଢ଼ିଆ ଦେଖାହେଉଛି। ଏଠି ଲୋକମାନେ ଯାଉଛନ୍ତି ସେପଟକୁ ପାଣିରେ ପଶିକି। ଅଲଗା ବେଳେ ତ ଆସିହେବନି, ଏଠି ପାଣି ଶୁଖିଯାଇଛି ବୋଲି ଆମେ ଏତେ ବାଟ ପଳେଇ ଆସିଛୁ ତଳକୁ, ନହେଲେ ଆଗରୁ ଆସି ହୁଏନା, ବହୁତ ପାଣି ଏଠି ଥାଏ। ଆଉ ସେପଟକୁ ତ ଯାଇ ହେବନି ପାଣିରେ ପଶିକି। ଭୋଜି କରୁଛନ୍ତି, ବଣଭୋଜି ଲୋକମାନେ ସେପଟେ। ଆହୁରି ମଧ୍ୟ ଦେଖନ୍ତୁ, ଏଠି ମାଛ ଧରୁଛନ୍ତି କିଛି ପିଲା, କହୁଛନ୍ତି ଚିଙ୍ଗୁଡ଼ି ଧରୁଛନ୍ତି ବୋଲି।
ସେପଟେ ଜାଲ ପକାଉଛନ୍ତି, ବଞ୍ଚି ପକାଉଛନ୍ତି। ବହୁତ ଥଣ୍ଡା ଲାଗୁଛି ଏଠି ପାଣି। ଗାଧେଇବା ପାଇଁ ଭାରି ଇଚ୍ଛା ହେଉଛି। ଯିବା। ବହୁତ ବଢ଼ିଆ ଜାଗା। ଆପଣମାନେ ଆସନ୍ତୁ, ଆପଣଙ୍କ ଫ୍ୟାମିଲି ବି ନେଇକି ଆସନ୍ତୁ। ଏଠି ଭୋଜି କରିକି ଯାଆନ୍ତୁ କି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ଲାଗିବ ହ୍ରଦଗଡ଼ ଡ୍ୟାମ୍। ଆଉ ଆମେ ଏବେ ରହୁଛୁ। ଆଉ ଯେଉଁମାନେ ଯେଉଁଠୁ ଦେଖୁଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ ନ କରିଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଆହୁରି ମଧ୍ୟ ନୂଆ ନୂଆ ଜାଗା ଯଦି ଆପଣମାନଙ୍କ ଦେଖିବାର ଅଛି, ତାହେଲେ କମେଣ୍ଟରେ ଜଣାଇବେ। ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଦେଖେଇବା ପାଇଁ। ରହୁଛୁ, ବାଏ।